ଦିନ ପରେ ଦିନ ଗଡ଼ୁଛି, ହେଲେ ଓଲିଉଡ୍ କଳିରେ ଘଟୁନି ଯବନିକା। ନିତି ଆସୁଛି ନୂଆ ନୂଆ ଏପିସୋଡ। କିଏ ସୋସିଆଲ ମିଡିଆରେ ତ ଆଉ କିଏ ମେନଷ୍ଟ୍ରିମ୍ ମିଡିଆ ଆଗରେ ପରସ୍ପର ବିରୋଧରେ ଝାଡ଼ୁଛନ୍ତି ଅସନ୍ତୋଷ। ଆଜି ପୁଣି ମନୋଜ ମିଶ୍ର ବନାମ ଫିଲ୍ମ ପ୍ରଯୋଜକ ସଂଘ। ପ୍ରଯୋଜକ ଟୁଟୁ ନାୟକ କାହିଁକି ମୋତେ ବ୍ୟାନ୍ କଲେ କହି ମନୋଜ ମାଗିଲେ ଜବାବ। କିନ୍ତୁ ପ୍ରଯୋଜକ ସଂଘ କହିଲା, ଏହା ଟୁଟୁ ନାୟକଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ନୁହଁ, ଏହା ସାମୂହିକ ନିଷ୍ପତ୍ତି।
ପ୍ରଥମେ ସେ ଟୁଟୁ ନାୟକକୁ କହନ୍ତୁ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁଛି, ସେ ମତେ କାହିଁକି ବ୍ୟାନ୍ କରିଛନ୍ତି।
ସେଇଟା ଆଜ୍ଞା ସମୟ କହିବ। କୌଣସି ଜାଗାରେ ଟୁଟୁ ନାୟକ କୌଣସି ଜାଗାରେ ଇଣ୍ଡିଭିଜୁଆଲ ଓପିନିଅନରେ କହିନାହାନ୍ତି କି ତାଙ୍କର ଏଇଟା ଏକା ଡିସିସନ୍ ନୁହେଁ। This is a collective producer decision.
ମନୋଜ କହିଲେ, ମାଇଣ୍ଡ ଗେମ୍ ଫିଲ୍ମକୁ ରାଜ୍ୟବ୍ୟାପୀ ଚଲାଇବାକୁ ଦିଅ। ପ୍ରଯୋଜକ କହିଲେ, ଫିଲ୍ମକୁ ତ ବ୍ୟାନ୍ କରାଯାଇନି।
ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ। ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ।
ଫିଲ୍ମଟାକୁ ଆମେ ତ କୌଣସି ଜାଗାରେ ମାଇଣ୍ଡ ଗେମ୍କୁ ବ୍ୟାନ୍ କରୁଛୁ ବୋଲି କହୁନୁ। ଆକ୍ଟରକୁ ଫର୍ଦର ଆକ୍ସନ୍ ପାଇଁ ମନା କଲା। ଇଭେନ୍ ମାଇଣ୍ଡ ଗେମ୍ ପାଇଁ କେହି ବ୍ୟାନ୍ କରିନାହାନ୍ତି।
ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କ ଭିଡ଼ିଓ ପୋଷ୍ଟ ପରେ ପ୍ରଯୋଜକ ସଂଘ ଓ ମନୋଜ ମିଶ୍ରଙ୍କ ମଧ୍ୟରେ ବୟାନବାଜି ଦେଖାଯାଇଥିଲା। ମନୋଜ ସର୍ତ୍ତ ରଖି କହିଛନ୍ତି, ମୁଁ ରାମ ଫିଲ୍ମକୁ ବିରୋଧ କରିନି, ଅଥଚ କାହିଁକି ବ୍ୟାନ୍ କରାଗଲା ତାର ଉତ୍ତର ସହ ମାଇଣ୍ଡ ଗେମ୍କୁ ରାଜ୍ୟବ୍ୟାପୀ ଚାଲିବାକୁ ଦିଆଯାଉ, ତାପରେ ଆଲୋଚନାକୁ ଆସିବି। ତେବେ ଫିଲ୍ମ ପ୍ରଯୋଜକ ସଂଘ କହିଛି, ବ୍ୟାନ୍ ଉଠିବ ନାହିଁ। ମନୋଜ ନିଜେ ବିବାଦର ସମାଧାନ ଚାହୁଁନାହାନ୍ତି କି ଡାକିଲେ ଆସୁନାହାନ୍ତି, ବରଂ ବ୍ୟାନ୍ ନିଷ୍ପତ୍ତିକୁ ପବ୍ଲିସିଟି ପାଇଁ ବ୍ୟବହାର କରୁଛନ୍ତି ମନୋଜ।
ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ପ୍ରଥମେ ସେ ଟୁଟୁ ନାୟକକୁ କହନ୍ତୁ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁଛି, ସେ ମତେ କାହିଁକି ବ୍ୟାନ୍ କରିଛନ୍ତି। ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ। ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ। କ'ଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା।
ଆମର ଯେଉଁ ଷ୍ଟାଣ୍ଡ ଅଛି that is କାୟମ ଅଛି। ସେଥିରେ ଆମର କିଛି ଚେଞ୍ଜେସ୍ ନାହିଁ। ଯେତିକି ଆମେ ପ୍ରଡ୍ୟୁସର ବସିକି ଯାହା ଡିସାଇଡ୍ କରୁଛୁ, ଏଇଟା ଯଦି ସେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ୟୁଜ୍ କରୁଛନ୍ତି ଯେ ଏଇଟା କରିବା ଦ୍ୱାରା କିଛି ଲୋକ ମାଇଣ୍ଡ ଗେମ୍ ଯିବେ, ଆଜ୍ଞା ଆମେ ବେଶୀ ଖୁସି ଏଇଥିପାଇଁ ଯେ କିଛି ଲୋକ ମାଇଣ୍ଡ ଗେମ୍ ଦେଖିଲେ ଆମ ସେ ପ୍ରଡ୍ୟୁସର ଭାଇଟା ପଇସା ପାଇବ।
ଗତକାଲି ମନୋଜ ମିଶ୍ରଙ୍କୁ ଆଲୋଚନା ପାଇଁ ଆହ୍ୱାନ କରିଥିଲେ ଅଭିନେତା ଅରିନ୍ଦମ। ପୂର୍ବରୁ ବାବୁସାନ ବି କ୍ଷମା ମାଗିଥିଲେ। ତାରି ଭିତରେ ଜଣଙ୍କ ପରେ ଜଣେ ରାଜନେତା ହସ୍ତକ୍ଷେପ କରିଥିଲେ। ଏପରିକି ଓଡ଼ିଶା ଦି ଭାଗ ହୋଇଯିବ ବୋଲି କହି ଆଞ୍ଚଳିକତାବାଦର ବୟାନବାଜି ବି ଚାଲିଲା। ଏଭଳି ସ୍ଥିତିରେ ଏହି ମୌକାରେ ପଶ୍ଚିମ ଓଡ଼ିଶାରେ ଉଗ୍ର ହେବାରେ ଲାଗିଛି କୋଶଲ ସେନାର ଆଭିମୁଖ୍ୟ। ପଶ୍ଚିମାଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ ଅବହେଳା ଏବଂ ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ ପ୍ରସଙ୍ଗକୁ ଧରି ଆସନ୍ତା ନଭେମ୍ବର 15 ତାରିଖରେ କୋଶଲ ମହାବନ୍ଦ ଡାକରା ଦେଇଛି କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି।
ନଭେମ୍ବର 15 ତାରିଖ କୋଶଲ ମହାବନ୍ଦ ହେବା। ଯେହେତୁ ମନୋଜ ମିଶ୍ରକେ ଯେନ୍ ପ୍ରକାର ତଳିତଳାନ କରୁଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକ ବୋଲି, ସେଥିରୁ ବୋଲି ଗୋଟେ ନିନ୍ଦନାୟକ ଘଟଣା ନେନ। ଫିଲ୍ମ ପ୍ରଡ୍ୟୁସରଟେ କୋଶଲ ସେନାକେ ଗୋଟେ ରାବଣ ସେନା ବୋଲି କହିଛନ୍, ଆମକୁ ରାବଣ ସେନା ସାଙ୍ଗେ ତୁଳନା କରିଛନ୍। ସେଟା ରାବଣ ସେନା ଆର୍ କୋଶଲ ସେନା ଭିତରେ କାଣା ତଫାତ ଦେଖିବେ। ଆଗାମୀ ଦିନରେ କୋଶଲ ରାଜ୍ୟ କରବାର ଲାଗି ବାଧ୍ୟ ହେବା ରାଜ୍ୟ ସରକାର।
ଅଭିନେତା ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କ ମଧ୍ୟରେ ହୋଇଥିବା ବ୍ୟକ୍ତିଗତ ବିବାଦରୁ ଉଠିଥିବା ଝଡ଼ ଓଲିଉଡରୁ ପଲିଟିକାଲ ମଇଦାନ ଯାଏଁ କମ୍ପୁଛି। ତେବେ କେବେ ତୁଟିବ ଏହି କଳି? କଳି ତୁଟାଇବାର ବାଟ କ'ଣ? ନା କଳିକୁ ନ ତୁଟାଇବାକୁ ରହିଛି କି କୌଣସି ଅଭିସନ୍ଧି? ତାକୁ ନେଇ ଏବେ ଲାଗି ରହିଛି ନାନା ଚର୍ଚ୍ଚା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।